ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ମୁଁ ପୂର୍ବ ପରି ଆଉ ଏକ ନିଆରା କାହାଣୀ, ଯାହା ପୁରା ସତ୍ୟ କାହାଣୀ, ଗୋଟିଏ ମାଆର କାହାଣୀ। ସେ ମା ବିଧବା ନ ହୋଇ ବି ବିଧବାଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହୋଇ ମଧ୍ୟ ଏ ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି, କେବଳ ତାଙ୍କର ପୁଅ ମୁହଁ ଚାହିଁ। କିନ୍ତୁ ସେହି ପୁଅ ଯାହା କଲା, ଆପଣମାନେ ଶୁଣିଲା ପରେ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ବାହାରି ଆସିବ। ଆଉ ଶେଷରେ ସେ ମା କୁଆଡ଼େ ଗଲା, କେଉଁଠି ଅଛି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ବନ୍ଧୁମାନେ, ସେଥିପାଇଁ ଏ ସୁନ୍ଦର ସତ କାହାଣୀଟି ନିଶ୍ଚିନ୍ତ ଶୁଣନ୍ତୁ ଆଉ ଏ କାହାଣୀଟି ଶୁଣି ନିଜ ପିଲାମାନଙ୍କୁ ଶିକ୍ଷା ଦେବାକୁ ଚେଷ୍ଟା କରନ୍ତୁ। ପୁରୀ ଜିଲ୍ଲା ଅନ୍ତର୍ଗତ କାକଟପୁର ବ୍ଲକର ଛୋଟିଆ ଗାଁଟି ନାସିକେଶ୍ୱର। ସେହି ଗାଁରେ ଗୋଟିଏ ସୁନ୍ଦର ପରିବାର ଥିଲା। ସେହି ପରିବାରରେ ଚାରିଜଣ ସଦସ୍ୟ ବସବାସ କରୁଥିଲେ। ସେମାନେ ଥିଲେ ବାପା, ମା ଏବଂ ତାଙ୍କର ଏକମାତ୍ର ପୁଅ ଶଙ୍କର ଏବଂ ଏକମାତ୍ର ଝିଅ ସାବିତ୍ରୀ। ସାବିତ୍ରୀଙ୍କ ବାପା ମଦନ ଥିଲେ। ମଦନ ବହୁତ ଗରିବ ଥିଲେ। ସେ ଦିନ ମଜୁରୀ କାମ କରି ତାଙ୍କର ପିଲାର ପେଟକୁ ଦାନା ଯୋଗାଉଥିଲେ। ସମୟର ସହିତ ସାବିତ୍ରୀର ବିବାହ ସମୟ ଆସି ପହଞ୍ଚିଗଲା। କିନ୍ତୁ ତାଙ୍କ ବାପା ମଦନ ଥିଲେ ବହୁତ ଗରିବ। ସେ କେଉଁଠୁ ବା ଆଣିବେ ପଇସା, କେମିତି ବା କରିବା ଝିଅର ବାହାଘର? ଶେଷରେ ବହୁତ କରଜ କରି, ଉଧାର ଧାର କରି ଝିଅର ବାହାଘର ପାଇଁ କଷ୍ଟରେ ଯୋଗାଡ଼ କରିଥିଲେ ଏବଂ ବାହାଘର ମଧ୍ୟ କରିଥିଲେ ମଦନ। ଝିଅ ସାବିତ୍ରୀ ବହୁତ ଭଲ ଥିଲେ। ସେ ଜାଣିଥିଲେ କିପରି ତାଙ୍କ ବାପା ମଦନ ଛୋଟରୁ ବଡ଼ କରିଛନ୍ତି। ସେ ତାଙ୍କ ବାପାଙ୍କ ଲୁହ ଆଖିରେ ଦେଖିଥିଲେ। ଯେତେବେଳେ ସେ ବିବାହ କରି ବର ଗାଡ଼ିରେ ବସୁଥିଲେ, ଝରି ଯାଉଥିଲା ଦୁଇ ଆଖିରୁ ଠୋପା ଠୋପା ଲୁହ ମଦନଙ୍କର। କିନ୍ତୁ ବାହାଘରର 2 ବର୍ଷ ପରେ ସାବିତ୍ରୀ ଓ ତାଙ୍କ ସ୍ୱାମୀଙ୍କ ଭିତରେ ବଡ଼ ଧରଣର କଳି ଝଗଡ଼ା ହୋଇଥିଲା। ସେହି ସମୟରେ 8 ମାସର ଛୁଆ ଥିଲା ସାବିତ୍ରୀଙ୍କ ପେଟରେ। କିନ୍ତୁ ସେ ନିଷ୍ଠୁର ବାପ ଘରୁ ତଡ଼ି ଦେଇଥିଲା ସାବିତ୍ରୀଙ୍କୁ। ସାବିତ୍ରୀ ବା ଆଉ କ'ଣ କରିପାରିଥାନ୍ତା? ସେ ଭାବିଲା, ମୁଁ ପୋଲିସ ପାଖକୁ ଯିବି। ଯେତେବେଳେ ଦୁଇ ପାଦ ଆଗକୁ ବଢ଼େଇଲା, ସେତେବେଳେ ତାଙ୍କ ନିରୀହ ବାପା ମଦନଙ୍କ କଥା ମନେ ପଡ଼ିଗଲା। ସେ ଭାବିଲା, ମୁଁ ପୋଲିସ ପାଖକୁ ଗଲେ ମୋ ବାପାଙ୍କ ସମ୍ମାନ ଉପରେ ପ୍ରଶ୍ନ ଉଠିବ। ସାବିତ୍ରୀ ସବୁକିଛି ଚିନ୍ତା କରି ତା ବାପ ଘରକୁ ପେଟରେ 8 ମାସର ଛୁଆ ଧରି କାନ୍ଦି କାନ୍ଦି ଆସି ପହଞ୍ଚିଗଲା। କ'ଣ ବା କରିବେ ଆଉ ମଦନ? ସେ ଝିଅକୁ କହିଲେ, ମୁଁ ବଞ୍ଚିଛି ମା, ମୁଁ ତତେ ପୋଷିବି, ତୁ ଚିନ୍ତା କରନି। ତୋ ବାପା ବଞ୍ଚିଥିବା ପର୍ଯ୍ୟନ୍ତ ତୋର କିଛି ଅସୁବିଧା ହେବନି। ଏମିତି କିଛି ଦିନ ଗଲା ପରେ ସାବିତ୍ରୀଙ୍କ ଗୋଟିଏ ପୁଅ ଜନ୍ମ ହେଲା। ସାବିତ୍ରୀଙ୍କ କାନ୍ଦ କାନ୍ଦ ହୃଦୟରୁ ଟିକିଏ ଖୁସି ଦେଖିବାକୁ ମିଳିଥିଲା। କିନ୍ତୁ କିଛି ଦିନ ପରେ ସାବିତ୍ରୀଙ୍କ ଭାଇ ଶଙ୍କରର ବାହାଘର ହେଲା। ଘରକୁ ନବବଧୂ ଆସିଲା। ତାପରେ ଶଙ୍କର ତାଙ୍କ ଭଉଣୀ ସାବିତ୍ରୀଙ୍କ ସହିତ ଖରାପ ବ୍ୟବହାର କରିବାକୁ ଲାଗିଲେ, କାରଣ ତାଙ୍କର ସ୍ତ୍ରୀ ମନ୍ଦ ପ୍ରକୃତିର ହୋଇଥିଲେ। ଏମିତି ସବୁଦିନ କଳି ଝଗଡ଼ା ଭାଇ ଭଉଣୀଙ୍କ ଭିତରେ ଲାଗେ। କିନ୍ତୁ ଦିନେ ସେମାନଙ୍କ ବାପା ମଦନ ଏହାର ସମାଧାନ କଲେ ଆଉ କହିଲେ, ଶଙ୍କର, ତୁ ଏଠାରେ ରହିବୁ ଆଉ ସାବିତ୍ରୀଙ୍କୁ ଆଉ ଗୋଟେ ଜାଗା କିଣି ଘର କରିଦେବା, ସେ ସେଠାରେ ରହିବ। ଝିଅକୁ ଆଉ ଗୋଟେ ଜାଗା କିଣି ଘର କରି ଦିଆଗଲା। ହେଲେ ସେ ଖାଇବ କ'ଣ? କେଉଁଠୁ ଆଣିବ, କେଉଁଠୁ ଦବ ଛୋଟ ଶିଶୁ ମୁହଁରେ ଦାନା? ଏସବୁ ଚିନ୍ତା କରି ସାବିତ୍ରୀ ଘରେ ଘରେ ଚାକରାଣୀର କାମ କଲେ। ଘରେ ଘରେ ଲୁଗା ସଫା କରି, ଘରେ ଘରେ ବୁଲି ଝାଡ଼ୁ ମାରି, ମୁଣ୍ଡ ଝାଳ ତୁଣ୍ଡରେ ମାରି ତା ପୁଅକୁ ବଡ଼ ମଣିଷ କରିବାକୁ ଲାଗିଲେ। ସମୟକ୍ରମେ ପୁଅଟି ବଡ଼ ହେଲା। କିନ୍ତୁ ପୁଅଟି ପଇସା ଅଭାବରୁ ଅଧିକ ପାଠ ପଢ଼ିନଥିଲା। ସେଥିପାଇଁ ସେ ଦାଦନ ଖଟିବା ପାଇଁ ଗୁଜୁରାଟ ଚାଲିଗଲା। ପୁଅଟି କିଛି ରୋଜଗାର କଲା ପରେ ମାଆର ମୁହଁରେ ଟିକିଏ ଖୁସି ପୁଣି ଫେରିଥିଲା। କିନ୍ତୁ ପୁଅଟି ବୟସର ବଢ଼ିବା ସହିତ ଗୋଟିଏ ଝିଅକୁ ଭଲ ପାଇଥିଲା ଏବଂ ତାକୁ ବାହା ହେବା ପାଇଁ ଜିଦ୍ ଧରି ବସିଲା। ମା ବା ଆଉ କ'ଣ କରିପାରିବ? ଯେତେ ମନା କରିବା ସତ୍ତ୍ୱେ ପୁଅଟି ସେ ଝିଅକୁ ବିବାହ କଲା। ସେ ଝିଅଟି ଥିଲା ଏକ ବଡ଼ ଘରର ଝିଅ। ଝିଅଟିର ବାପା ବହୁତ ଧନୀ ଥିଲେ ଏବଂ ଦୁଇ ଜଣଙ୍କ ବିବାହ ପାଇଁ ବିରୋଧ କରୁଥିଲେ। ଝିଅଟିକୁ ଶାଶୁଘରେ ଭଲ ଲାଗିଲା ନାହିଁ, କାହିଁକି ନା ସେ ଏତେ ଗରିବ ପରିବେଶରେ ଦିନ କାଟି ନଥିଲା ଏବଂ ଝିଅଟିର ତାଙ୍କ ଶାଶୁ ସାବିତ୍ରୀ ସହ ପ୍ରତିଦିନ ଝଗଡ଼ା ଲାଗିଲା, ଯାହାଫଳରେ ଝିଅ ସାବିତ୍ରୀଙ୍କ ପୁଅକୁ ନେଇ ତା ବାପ ଘରକୁ ଚାଲିଗଲା। ପୁଅଟିର ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ଝିଅ ସହ ଯିବା ପାଇଁ ବାଧ୍ୟ ହେଲା। ମା ସାବିତ୍ରୀର ପୁଣି ଦୁଃଖ ସମୟ ଆସିଯାଇଥିଲା, କାରଣ ତା ଜନ୍ମରୁ ସେ ଦୁଃଖ କରି ଆସୁଥିଲା ଆଉ ତା ପୁଅ ଘର ଛାଡ଼ି ଚାଲିଗଲା ପରେ ସେ ବହୁତ ଭାଙ୍ଗି ପଡ଼ିଥିଲା। ଶେଷରେ ପୁଅକୁ ଝୁରି ଝୁରି ମାଟି ସବୁଦିନ ପାଇଁ ଆଖି ମୁଜିଦେଲା। ମା ମରିବା ପରେ ଗାଁ ଲୋକମାନେ ପୁଅକୁ ଖବର ଦେଲେ। ପୁଅଟି ଖବର ପାଇ ଆସି ଦେଖିଲା ବେଳକୁ ତା ମା ଏ ଦୁନିଆରେ ଆଉ ନାହିଁ। କେବଳ ତା ପାଖରେ ଥିଲା ଖାଲି ଲୁହ, ଲୁହ, ଲୁହ।
ଯେତେ ମୁଣ୍ଡ ପିଟି ମାଆକୁ ଡାକିଲା, ମା ଆଉ ଉଠିଲା ନାହିଁ। କେମିତି ବା ଉଠିବ, ସେ ତ ସବୁଦିନ ପାଇଁ ଆଖି ମୁଜି ଦେଇଛି। ହଁ ବନ୍ଧୁମାନେ, ଯଦି ମାଆଟିର ଏଇ କରୁଣ କାହାଣୀଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ସତ କାହାଣୀ। ଏହି କାହାଣୀ ମୁଁ ଆପଣଙ୍କୁ କହୁଛି, ଏବେ ମୋ ଆଖିରୁ ଲୁହ ଜକେଇ ଆସୁଛି। ସେଥିପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମାଆକୁ ଏହି ସତ କାହାଣୀ ପରି ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ଆପଣଙ୍କ ନିଜ ନିଜ ମାଆକୁ କେବେ ବି ଦୁଃଖ କଷ୍ଟ ଦିଅନ୍ତୁ ନାହିଁ, କାରଣ ମାଆର ଆଖିରୁ ଲୁହ ଝରିଲେ ଆପଣଙ୍କୁ ନର୍କରେ ବି ସ୍ଥାନ ମିଳିବନି। ହଁ ବନ୍ଧୁମାନେ, ଏହି କାହାଣୀରେ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ଜୟ ଜଗନ୍ନାଥ।